ସୁପ୍ରଭାତ ପିଲାମାନେ, କେମିତି ଅଛ? ଆଚ୍ଛା କହିଲେ ପିଲାମାନେ, ତମେ ଆଜି ସବୁ ଖାଇକରି ଆସିଛ? କ'ଣ ସବୁ ଖାଇଛ? ଓହୋ, ଆଚ୍ଛା କହିଲେ ସୁଜାତା, ତମ ଘରେ କିଏ କିଏ ସବୁ ରହନ୍ତି? ଆଚ୍ଛା, ତମ ବାପା କ'ଣ ସବୁ କାର୍ଯ୍ୟ କରି ତମ ପରିବାର ଚଳାନ୍ତି? ବାପା ରୁହନ୍ତି, କାକା ରୁହନ୍ତି, ମା ରୁହନ୍ତି, କହିଲ। ଠିକ ଅଛି, ତମ ବାପା କ'ଣ କରି ପରିବାର ଚଳାନ୍ତି? ତମ ବାପା ଜଣେ ଡାକ୍ତର। ଓହୋ, ଆଚ୍ଛା କହିଲ, ତୁମେ ଦିନେ ବଡ଼ ହେଲେ କ'ଣ କରିବ? ବୈଜ୍ଞାନିକ ହବ। ବାহ, ବଢିଆ କଥା। ଆଉ ତମେ ବୈଜ୍ଞାନିକ ହବ ବୋଲି ଇଚ୍ଛା କରିଛ। ଆଚ୍ଛା, ତୁମେ ଆମ ଭାରତର କେତେ ଜଣ ବୈଜ୍ଞାନିକଙ୍କର ନାମ ଜାଣିଛ? ଜାଣିନ? ଓହୋ, ଠିକ ଅଛି। ଆଜି ମୁଁ ତମକୁ ଏଇ ଭାରତୀୟ ବୈଜ୍ଞାନିକ ମାନଙ୍କର ନାମ କହୁଛି, ଆଉ ସେମାନେ ଆମ ନିକଟରେ କ'ଣ ପାଇଁ ପୂଜ୍ୟ ସେ ବିଷୟରେ ମଧ୍ୟ ମୁଁ ତମକୁ କହୁଛି, ତମେ ଏହାକୁ ଜାଣିଥାଅ। ଆଚ୍ଛା, କେବେ ସିଭି ରମଣଙ୍କର ନାଁ ଶୁଣିଛ? ଶୁଣିନ? ସେ ହେଲେ ନୋବେଲ ପୁରସ୍କାର ପ୍ରାପ୍ତ ଜଣେ ବୈଜ୍ଞାନିକ। ସେ ଆମ ଭାରତର। ଆଲୋକ ବିଷୟରେ ଗବେଷଣା କରି ନୋବେଲ ପୁରସ୍କାର ପାଇଥିଲେ। ନୋବେଲ ପୁରସ୍କାର କଣ ଜାଣିନ? ନୋବେଲ ପୁରସ୍କାର ହେଲା ପୃଥିବୀର ଶ୍ରେଷ୍ଠ ପୁରସ୍କାର। ଆଚ୍ଛା, APJ Abdul କଲାମଙ୍କ ନାଁ ତ ନିଶ୍ଚିତ ଜାଣିଥିବ। ସିଏ କିଏ ଜାଣିଛ? ହଁ, ତମେ ଚାନ୍ଦିପୁର ଯାଇଛ ନା? କେବେ ଯାଇନ? ବାଲେଶ୍ୱର ଚାନ୍ଦିପୁରରେ ତାଙ୍କର ଗୋଟେ ବଡ ଷ୍ଟାଚୁ ବନା ହେଇଛି। ଆଚ୍ଛା, ତାଙ୍କ ନାମ କେବେ ତୁମେ ଶୁଣିନ? ସିଏ ହେଲେ ଆମ ଭାରତର 11ତମ ରାଷ୍ଟ୍ରପତି ଥିଲେ। ଆଚ୍ଛା କହିଲ, ଏବେ ଆମ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ହଁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଜାଣିଛ ସେ କେଉଁ ରାଜ୍ୟର ଲୋକ? ସେ ହେଲେ ଓଡ଼ିଶାର ଆଉ ମୟୂରଭଞ୍ଜ ଜିଲ୍ଲାର ଲୋକ। ଆଚ୍ଛା, ଏବେ ଆସ ଆମେ ଆଉ କିଛି ବୈଜ୍ଞାନିକଙ୍କ ନାଁ ଜାଣିବା। ଜଗଦୀଶ ଚନ୍ଦ୍ର ବୋଷ, ସିଏ ହେଲେ ଭାରତର ଉଦ୍ଭିଦ ବିଜ୍ଞାନୀ। ଉଦ୍ଭିଦ ମାନଙ୍କ ବିଷୟରେ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ। ଉଦ୍ଭିଦ ମାନେ ଏଇ ଆମର ସବୁ ଗଛ, ସେ ଯୋଉ ଗଛ ଦେଖୁଛ, ସେଇ ବିଭିନ୍ନ ଉଦ୍ଭିଦ ମାନଙ୍କର ବିଷୟରେ ସେ ତଥ୍ୟ ପ୍ରଦାନ କରିଥିଲେ। ହୋମି ଜାହାଙ୍ଗୀର ଭାବାଙ୍କ ବିଷୟରେ କେବେ ଶୁଣିଛ? ଶୁଣିନାହ? ସିଏ ହେଲେ ନ୍ୟୁକ୍ଲିୟର ଶକ୍ତିର ପ୍ରତିଷ୍ଠାତା। ନ୍ୟୁକ୍ଲିୟର ଅର୍ଥ ଆଣବିକ ଶକ୍ତିର ପ୍ରତିଷ୍ଠାତା ସିଏ। ଆଚ୍ଛା, ଆଉ କେଉଁ କେଉଁ ବିଶିଷ୍ଟ ଭାରତୀୟ ବୈଜ୍ଞାନିକ ମାନେ ସବୁ ଅଛନ୍ତି, ତମେ ତମ ବାପା, ମା, କାକା, ଜେଜେମା ବା ତମ ଜେଜେବାପାଙ୍କ ଠାରୁ ବୁଝି ମତେ କାଲି ଆସି କହିବ। ଆମେ ତ ପୁରା ବିଷୟବସ୍ତୁକୁ ପଢିଲେ, ବୁଝିଲେ ଏବଂ କିଛି ନୂଆ ନୂଆ ଭାରତୀୟ ବୈଜ୍ଞାନିକଙ୍କର ନାମ ଜାଣିଲେ, ତାଙ୍କ ବିଷୟରେ ଜାଣିଲେ। ଆସ ଆମେ ପୁରା ବିଷୟବସ୍ତୁଟିକୁ ମନେ ରଖିଛୁ କି ନାହିଁ, ତମକୁ କିଛି ମୁଁ ପ୍ରଶ୍ନ ପଚାରୁଛି, ତମେ ତାର ଉତ୍ତର ଦେବ। ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ପଠାଣି ସାମନ୍ତ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ନୁହଁ କି? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ହଁ, ଠିକ କହିଛ ତମେ। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ଥିଲେ ପଠାଣି ସାମନ୍ତ। ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ଠିକ କହିଛ ତମେ ସୁରଜ। ପଠାଣି ସାମନ୍ତ କି କି ସବୁ ଯନ୍ତ୍ର ଉଦ୍ଭାବନ କରିଥିଲେ? ହଁ, ପଠାଣି ସାମନ୍ତ ଶଙ୍କୁ, ଖଗୋଲ ଆଉ ଉଲମ୍ବୀ ଚକ୍ର ଆଦି ଯନ୍ତ୍ର ଉଦ୍ଭାବନ କରିଥିଲେ ନା? ତାହେଲେ ତମେ ସବୁ ମନେ ରଖିଛ। ତାଳପତ୍ରରେ ସେ କଣ ସବୁ ଲେଖି ରଖୁଥିଲେ? ହଁ, ତାଳପତ୍ରରେ ସେ ରାତ୍ରିର ଧ୍ରୁବ ତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ନକ୍ଷତ୍ର ମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ବିଷୟରେ ହିସାବ କରି ଲେଖି ରଖୁଥିଲେ।
ତାହେଲେ ତମେ ସବୁ ଭଲ ଭାବରେ ବୁଝିଛ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଠିକ ଦେଇଛ। ଆସ, ଏବେ ଆମେ କିଛି ବ୍ୟାକରଣ ବିଷୟରେ ଆଲୋଚନା କରିବା। ଯେପରି ମୁଁ ତମକୁ ବୁଝେଇ ଦଉଛି, ତମେ ସେଇପରି କରିବ। ଯେପରି ପୂଜା ଶବ୍ଦରୁ ପୂଜିତ ହୁଏ, ସେମିତି କଣ ହବ ତଳ କୋଠରୀରେ ଲେଖିବା। କହିଲେ ଦେଖି, ସୂଚନାରୁ କଣ ହବ? ହଁ, ସୂଚିତ। ଆଉ ଉଦୟରୁ ଉଦିତ, ପାଳନରୁ ପାଳିତ, ନିର୍ମାଣରୁ ନିର୍ମିତ। ଆଚ୍ଛା, ଏବେ ଆମେ ଗୋଟେ ନୂଆ କଥା ଜାଣିବା। ମୁଁ ତମକୁ ଯୋଉ ସପ୍ତର୍ଷି ମଣ୍ଡଳ ବିଷୟରେ କହିଥିଲି, ସେ ସପ୍ତର୍ଷି ମଣ୍ଡଳ ସାତୋଟି ତାରାକୁ ନେଇ ଗଠିତ। ସେଇ ସାତୋଟି ତାରା ସାତୋଟି ଋଷି ନାମରେ ନାମିତ। ସେ କିପରି ସଜ୍ଜିତ ହୋଇକି ଥାଆନ୍ତି ଆକାଶରେ, ଉତ୍ତର ଆକାଶରେ, ମୁଁ ତାଙ୍କୁ କହିଦଉଛି, ତମେ ଏଇଟା ମନେ ରଖ। ଆଚ୍ଛା, ପ୍ରଥମେ ହେଲେ କ୍ରତୁ, ତାପରେ ହେଲେ ପୁଲହ, ତାପରେ ହେଲେ ପୁଲସ୍ତ୍ୟ, ତାପରେ ହେଲେ ଅତ୍ରି, ତାପରେ ଅଙ୍ଗିରା, ବଶିଷ୍ଠ, ମରିଚି। ମନେ ରଖିଲ? ଏ ସାତଟି ଋଷିଙ୍କୁ ନେଇ ଆମର ସପ୍ତର୍ଷି ମଣ୍ଡଳ। ଆକୁ ଆମେ ସଜାଡ଼ି କରିକି ଲେଖିବା। ଆଚ୍ଛା, ଏବେ ଆଉ ଗୋଟେ ବ୍ୟାକରଣ ମୁଁ କହୁଛି, ତମେ ମୁଁ ବୁଝେଇଦେବି, ତମେ କରିବ। ଯେପରି ଦଳ ଦଳ ଗୋଟିଏ ଯୋଡ଼ା ଶବ୍ଦ, ସେହିପରି ଆମେ କିଛି ଯୋଡ଼ା ଶବ୍ଦ ବିଷୟରେ ଜାଣିବା। କହିଲେ ଦେଖି, ଦଳ ଦଳ ପରି ଆଉ କଣ ଶବ୍ଦ ତମ ମନରେ ଆସୁଛି? ଗୋଟିଏ ଶବ୍ଦକୁ ଦୁଇଥର ବ୍ୟବହାର କରୁଛି, ଦଳ ଦଳ। ସେହିପରି ହଁ, ଠିକ କହିଛ ତମେ ସୁରଜ, ଗର ଗର। ହଁ ମିତା, ତମେ ବି ଠିକ କହିଛ, ସର ସର, ଆଉ ଫଡ଼ ଫଡ଼, ଆଉ ତର ତର। ହଁ, ଫର ଫର। ବା, ବହୁତ ଉତ୍ତର ତମ ମାନଙ୍କ ପାଖରୁ ମୁଁ ପାଇଲି। ତମେ ମାନେ ବହୁତ ଭଲ ପିଲା। ଆସ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ କିଛି ବାକ୍ୟ ଗଠନ କରିବା। ଛୋଟ ଛୋଟ ବାକ୍ୟ, ତମ ମନକୁ ଯୋଉ ବାକ୍ୟ ଆସୁଥିବ କହିବ, କିନ୍ତୁ ବାକ୍ୟଟି ଠିକ ଅର୍ଥ ବୁଝଉଥିବା ଦରକାର। ଯେମିତି ସ୍ପର୍ଶ। ସ୍ପର୍ଶ ମାନେ ମୁଁ ତୁମକୁ କଣ କହିଦେଇଥିଲି? ଛୁଇଁବା। ଏଇ ସ୍ପର୍ଶ ଲଗେଇକି ଗୋଟେ ବାକ୍ୟ ଗଠନ କହିଲ। ହଁ, ନିଆଁକୁ ସ୍ପର୍ଶ କଲେ ହାତ ପୋଡ଼ିଯାଏ। ବା, ସୁନ୍ଦର ବାକ୍ୟଟିଏ କହିଛ ମିତା। ପ୍ରାଚୀନ। ପ୍ରାଚୀନ କାଳରେ ଲୋକମାନେ ଜଙ୍ଗଲରେ ରହୁଥିଲେ। ହଁ, ତମେ ବି ଠିକ କହିଛ। ତାପରେ ଆଉ ଗୋଟେ ବାକ୍ୟ ମୁଁ ପଚାରୁଛି, କୁହ। ପ୍ରତିଭା। ଉପଯୁକ୍ତ ପରିବେଶରେ ପ୍ରତିଭାର ବିକାଶ ହୋଇଥାଏ। ବା, ଏତେ ସୁନ୍ଦର ବାକ୍ୟ କହିଛ, ବହୁତ ବଢିଆ ପିଲା ତୁମେ। କୌତୂହଳ ଲଗେଇକି ଗୋଟେ ବାକ୍ୟ ଗଠନ କଲେ ପିଲାମାନେ। ନୂତନ ଜାଗା ବିଷୟରେ ଜାଣିବା ପାଇଁ ମନରେ କୌତୂହଳ ଜାତ ହୁଏ। ତାହେଲେ ହେମନ୍ତ, ତମର ନୂତନ ଜାଗା ବିଷୟରେ ଜାଣିବା ପାଇଁ କୌତୂହଳ ଜାତ ହେଉଛି ନା? ଠିକ, ତମେ ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝିଛ ଏବଂ ଠିକ ଭାବେ ଉତ୍ତରଟିକୁ ଦେଇଛ। ଆମେ ତ ବିଷୟବସ୍ତୁଟିକୁ ପଢିଲେ, କିଛି ପ୍ରଶ୍ନର ଉତ୍ତର ଜାଣିଲେ, କିଛି ବ୍ୟାକରଣ ମଧ୍ୟ ଜାଣିଲେ। ଆଉ ଆ ପରବର୍ତ୍ତୀ ଭିଡିଓରେ ମୁଁ ତମକୁ ଆହୁରି ବହୁତ କିଛି ବ୍ୟାକରଣ ପ୍ରଶ୍ନର ଆଲୋଚନା କରିବା। ଆଜି ଏତିକିରେ ସୀମିତ ଥାଉ। ନମସ୍କାର।